ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 2275, ଆଉ ମୃତ୍ୟୁ 17। ପଶ୍ଚିମବଙ୍ଗରେ ଗୋଷ୍ଟି ସଂକ୍ରମଣ କଲା କରୋନା ଭୂତାଣୁ। ଏକଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରକାଶ କରିଛନ୍ତି। ସେ ଏହି ଭୂତାଣୁ ପବନରେ ବ୍ୟାପୁଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଅର୍ଥନୀତିରେ 2 ଆମେରିକୀୟ ପାଇଲେ ନୋବେଲ ପୁରସ୍କାର। ଅଷ୍ଟ୍ରେଲିଆରୁ କୋଇଲା ଆମଦାନୀ ବନ୍ଦ କଲା ଚୀନ, ତିକ୍ତ ରାଜନୈତିକ ସମ୍ପର୍କର କାରଣ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ। ବାଲେଶ୍ୱରରୁ ମମତା କୁଣ୍ଡୁ ଏବଂ ତିର୍ତ୍ତୋଲ ଆସନରୁ ହିମାଂଶୁ ଭୂଷଣ ମଲ୍ଲିକ। ହାଥରସ୍ ଗଣଦୁଷ୍କର୍ମ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କଲେ ହାଇକୋର୍ଟ। ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ଷୁବ୍ଧ। ବିଜେଡି ବିଧାୟକ, ମନ୍ତ୍ରୀ ଓ ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନର ଦେଲେ ଲମ୍ବା ଚିଠା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଓଡ଼ିଶୀ ନୃତ୍ୟ ଗୁରୁ ଧ୍ରୁବ ଚରଣ ବାରିକଙ୍କ ଆଜି ପରଲୋକ ଘଟିଛି। ସେ ଜନତା କଳା ପରିଷଦ ନାମରେ ଅନୁଷ୍ଠାନ କରି ଓଡ଼ିଶାରେ ଖୁବ୍ ପ୍ରଶଂସନୀୟ। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ସାମନ୍ତରାପୁରର ମିଠା ଦୋକାନୀକୁ ହତ୍ୟା ଘଟଣାରେ 2 ସୁପାରି କିଲରଙ୍କୁ ମିଶାଇ ପୋଲିସ ହାତରେ 9। ଗତକାଲି ଏହି ଘଟଣାରେ ତୁମୁଡ଼ିବନ୍ଧରୁ 2 ସୁପାରି କିଲରଙ୍କୁ ଗିରଫ କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଏହି କଥା ପ୍ରକାଶ କରିଛନ୍ତି। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ କଲରାପତ୍ରିଆ ବାଘ ଚମଡ଼ା ଜବତ କରିଛନ୍ତି। ଏହି ମାମଲାରେ ଜଡ଼ିତ ଜଣକୁ ପୋଲିସ ଗିରଫ କରିଥିବା କଥା ଜଣାପଡ଼ିଛି। ନକଲି ନୋଟ୍ ପ୍ରତି ସାବଧାନ, ଏବେ ରାଜନେତାଙ୍କ ସ୍ତ୍ରୀ ଛାପିଲେଣି ନକଲି ନୋଟ୍। ଏଭଳି ଅଭିଯୋଗ ହୋଇଛି ମୁସ୍ଫିଲ ଥାନାରେ। ପାର୍ବଣର ଋତୁ ପାଇଁ କେନ୍ଦ୍ର ସରକାର ଦେବେ ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡଭାନ୍ସ। କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀ ଏହାର ଲାଭ ନେଇପାରିବେ। 10 କିସ୍ତିରେ ଏହାର ପରିଶୋଧ କରିବେ। ମାର୍ଚ୍ଚ 31, 2021 ସୁଦ୍ଧା ଏହାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଓ ଭୁବନେଶ୍ୱରରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସହରରେ ଏହି ଯୋଜନା କାର୍ଯ୍ୟକାରୀ କରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ବାଙ୍କି ଦୋଲନାପୁର ଗାଁରେ ଆଜି ବଜ୍ରପାତ ଘଟି ବିଲରେ ଚାଷ କରୁଥିବା ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବଜ୍ରାଘାତରେ 3 ଜଣ ଆହତ ହୋଇଥିବା କଥା ଜଣାପଡ଼ିଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଘୁଚାପ ବର୍ଷା କାରଣରୁ ବ୍ରହ୍ମପୁର ସହର ରାସ୍ତାରେ ଆଣ୍ଠୁଏ, ଘରେ ଆଣ୍ଠୁଏ ପାଣି, ଲୋକଙ୍କ ଡହଳ ବିକଳ। ସରକାରୀ ଦଳର ବିଧାୟକ ମନ୍ତ୍ରୀଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ଥାନାରେ ମାମଲା ରୁଜୁ ହୋଇପାରୁନି। ଏଭଳି ଘଟଣା ଘଟିଛି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର ସମୟର କୋଭିଡ ନିୟମ ଉଲ୍ଲଂଘନରେ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ମାମଲା ଗଲା କୋର୍ଟକୁ। ଗଞ୍ଜାମ ଜିଲ୍ଲା ପୋଲସରାରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିଲେ ବିଧାୟକ ଶ୍ରୀକାନ୍ତ ସାହୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ଠାରେ ନିର୍ମାଣାଧୀନ ଜରଉ ନଦୀ ସେତୁର ଡାଇଭରସନ ଭାଙ୍ଗିଯିବା କାରଣରୁ ବଡ଼ଗଡ଼ରୁ ବ୍ରହ୍ମପୁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶତାଧିକ ଗ୍ରାମବାସୀ, ଅଞ୍ଚଳର ଶତାଧିକ ଗ୍ରାମବାସୀ ବିଚ୍ଛିନ୍ନ କାରଣରୁ ବଞ୍ଚିତ ଅଛନ୍ତି। ଗାଡ଼ି ଚାଳକଙ୍କ ଅସାବଧାନତା ଯୋଗୁଁ ପୁଣି ସଡ଼କ ଦୁର୍ଘଟଣା।
ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜାତୀୟ ରାଜପଥ 16 ନମ୍ବର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଦୁଇଟି ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଟ୍ରକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଡ୍ରାଇଭର ଜଣକ ନରେନ୍ଦ୍ରପୁରର ଶିବରାମ ବେହେରା ବୋଲି ଜଣାପଡ଼ିଛି। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।